ଅଟଳ ବିହାରୀ ସ୍ମୃତି କମିଟି ପକ୍ଷରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଏକାଦଶାହ ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। କମିଟିର ସଭାପତି ଲମ୍ବୋଦର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଗଣେଶ୍ୱର ରାଉତ ସଂଯୋଜନା କରିଥିଲେ। ବିଜେପି କୃଷକ ନେତା ବିପିନ ବିହାରୀ ଦାସଙ୍କ ଆବାହକତ୍ୱରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ପୌରପାଳ ଆଲୋକ କୁମାର ସାହୁ, କାଉନସିଲର ବିଶ୍ୱଜିତ ମହାପାତ୍ର, ଚିତ୍ତରଞ୍ଜନ ପଣ୍ଡା, ଆଧ୍ୟାତ୍ମିକ ଗୁରୁ ସ୍ୱାମୀ ଆଶ୍ରୟାନନ୍ଦଜୀ ମହାରାଜ, ସମାଜସେବୀ କିଶୋର ଦାସ, ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ଆଇନଜୀବୀ ହରେକୃଷ୍ଣ ଦାସ, ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦକ ସମୀର ପାତ୍ର, ବରିଷ୍ଠ ବିଜେପି ନେତା ଅରୁଣ ବେଜ, କଲ୍ୟାଣ ରାୟ ମହାଶୟ, ଶ୍ୟାମାପ୍ରସାଦ ବେହେରା, ପ୍ରସନ୍ନ ପାଢ଼ୀ, ବରିଷ୍ଠ ସାମ୍ବାଦିକ ଦେବବ୍ରତ ପାଣିଗ୍ରାହୀ, ରତିକାନ୍ତ ପାଢ଼ୀ, ମହେଶ୍ୱର ପ୍ରଧାନ, ରତିକାନ୍ତ ପାତ୍ର, ଜାଗ୍ରତ ନାରୀ ସଂଘର ସମ୍ପାଦିକା ମମତା ଦାସ, ବିଜେପି ନାରୀ ନେତ୍ରୀ ଅନୁ ମହାନ୍ତି, ସିପ୍ରା ବାଜପେୟୀ, ମୃତ୍ୟୁଞ୍ଜୟ ରାୟ ମହାପାତ୍ର, ଆଇନଜୀବୀ ନିରଞ୍ଜନ ପରିଡ଼ା ପ୍ରମୁଖ ଏଥିରେ ଯୋଗ ଦେଇ ରାଷ୍ଟ୍ର ବିକାଶରେ ଅଟଳ ବିହାରୀ ବାଜପେୟୀଙ୍କ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ବହୁବିଧ ପ୍ରତିଭାର ଅଧିକାରୀ ଭାବେ ମହାନ ଜନନାୟକ ବାଜପେୟୀଜୀଙ୍କ ବିୟୋଗରେ ଦେଶର ଅପୂରଣୀୟ କ୍ଷତି ହୋଇଛି। ଭାରତର ଜନମାନସରେ ସେ ଚିରସ୍ମରଣୀୟ ହୋଇ ରହିଥିବେ ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ।
ଏମିତି ବ୍ୟକ୍ତିତ୍ୱ ଭାରତବର୍ଷର ରାଜନୀତିରେ କ୍ୱଚିତ ଦେଖାଯାଇଛି। ଗୋଟେ ଏରା ଥିଲା ଜବାହରଲାଲ ନେହେରୁଙ୍କର ଏରା, ତାଙ୍କର ଚିନ୍ତାଧାରା, ତାଙ୍କର ବିଚାରଧାରା। କିନ୍ତୁ ଯେବେଠାରୁ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ହେଲେ ଦେଶର, ସେତେବେଳେ ଆଉ ଗୋଟେ ନୂଆ ବିଚାରଧାରାର ଆରମ୍ଭ ହେଲା। ତ ସେ ଏରା ଏବେ ମଧ୍ୟ ସେ କଣ୍ଟିନ୍ୟୁ ଚାଲିଛି। ତାପରେ ଆମେ ଦେଖିନାହୁଁ ଯେ ଗୋଟେ ବିଚାରଧାରାକୁ ନେଇକି, ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇକି, ଗୋଟେ ଥଟ୍, ଯୋଉ ବାଜପେୟୀ ଥଟ୍ ଯୋଉଟା କୁହନ୍ତି, ସେମିତି ଗୋଟେ କେହି ଏ ଦେଶକୁ ନେତୃତ୍ୱ ଦେଇଛନ୍ତି। ସେ ଏକାଧାରେ ସାହିତ୍ୟିକ, କବି, ଲେଖକ। ତାଙ୍କର କବିତା ଆମେ ସମସ୍ତେ ଜାଣିଛୁ। କିନ୍ତୁ ପ୍ରଧାନମନ୍ତ୍ରୀ ହେଲା ପରେ ଯେତେବେଳେ 13 ଦିନ ପରେ ତାଙ୍କର ବୋଧେ ତାଙ୍କ ପାର୍ଲାମେଣ୍ଟରେ ବହୁତ ଭଲ ଭଲ ବକ୍ତବ୍ୟ ଅଛି। ତାଙ୍କର ସବୁଠାରୁ ଭଲ ବକ୍ତବ୍ୟ ଯୋଉଟା ଧରାଯାଏ, ଯୋଉଟା ତାଙ୍କ ବିରୁଦ୍ଧରେ ଯୋଉ ନୋ କନଫିଡେନ୍ସ ମୋସନ ଆସିଥିଲା, 13 ଦିନ ପରେ ସେ ତାର ଉତ୍ତର ଦଉଥିଲେ ଘଣ୍ଟା ଘଣ୍ଟା ଧରିକି। ଏବଂ ସେଥିରେ ଦେଖିବେ ତାଙ୍କ ମନରେ ଚିନ୍ତା ନାହିଁ। ସେ ଜାଣିଥିଲେ ଯେ ସେ 13 ଦିନ ପରେ ଆଉ ଗୋଟେ ଯୁଗର ଭାରତବର୍ଷରେ ଆରମ୍ଭ ହେବା ପାଇଁ ଯାଉଛି, ତେବେ ଆଗାମୀ ଦିନ କଣ ହବ ସେ କଥା ସେଥିରେ ଉଲ୍ଲେଖ କରିଛନ୍ତି।
ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏହି ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ।